ଆମେ ବାହାରିଛୁ, ଏବେ ଯିବୁ। କୋଉଟା ସେଟା ଜାଗାଟା?
ଗୁରୁଜୀ ମୁଣ୍ଡା।
ଗୁରୁଜୀ ମୁଣ୍ଡା ବୁଲିବାକୁ। ଜିଜୁ ଖାଲି ଡ୍ରେସ୍ ଚେଞ୍ଜ କରି ଚାଲିଛନ୍ତି, ପସନ୍ଦ ଆସୁନି। ଏଇଟା ପୁଣି ଚେଞ୍ଜ ହବ କଣ?
ତିନିଟା ଚେଞ୍ଜ ହେଲା।
ତିନିଟା, ଏଇଟା 4 ନମ୍ବର ପଡ଼ିଛି, ତାପରେ ପୁଣି 5 ନମ୍ବର ପଡ଼ିବ କଣ ସନ୍ଦେହ। ହ୍ୟାଲୋ ଗାଇସ୍, ଏବେ ଆମେ ବାହାରିଲୁ ବୁଲିବା ପାଇଁ। ରେଡି ତ? ଆରେ କେତେ ଆଡ଼େ ଗଲେ ପଡ଼ିବ? 25 କିଲୋମିଟର। ଚାଲ।
I think the girls with their nails done now.
ଆମେ ଆସି ପହଞ୍ଚି ଯାଇଛୁ ମା ଯୋଗମାୟା ଶକ୍ତି ପୀଠରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଲେଖା ହେଇଛି ଆମର ମା ଯୋଗମାୟା। ଏଇ ପୀଠରେ ପହଞ୍ଚି ଯାଇଛୁ। କ'ଣ ଗୁମ୍ଫା ଅଛି, ଯିବା ଭିତରେ ଦେଖିବା। ଆଉ ଫାଇନାଲି ଆମେ ଯୋଗମାୟା ମନ୍ଦିରରେ ପହଞ୍ଚି ଯାଇଛୁ। ଏପଟେ ବି ଅଛି ବୁଲିବାକୁ। ଆଗ ମନ୍ଦିରରୁ ଆସିଲେ ଏପଟେ ଯିବା। ଜୋତା ଖୋଲିକି ମନ୍ଦିରକୁ ଯିବା ଏବେ। ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି। ବହୁତ ହାଇଟ୍ରେ ଘଣ୍ଟି ଟଙ୍ଗା ହେଇଛି, ହାତ ପାଉନି। ଟଙ୍ଗେଇ। ଦେଖନ୍ତୁ, ଏଇଟା ମନ୍ଦିର ପରିସର, ମନ୍ଦିର ଚାରିପଟର ଦୃଶ୍ୟ ଏଇଟା। ଏଇଠି ସବୁ ଗଛ ଲାଗିଛି, ଫୁଲ ଗଛ, ବହୁତ ସାରା ଗଛ ଲାଗିଛି। ଖରା ପ୍ରବଳ ହେଲାଣି, ପାଦ ତାତି ଯାଉଛି। ଏଇଠି ସବୁ ବିଭିନ୍ନ ପ୍ରକାର ଦେବୀ ମାନେ ଅଛନ୍ତି। ଏଇଟା ଗ୍ରାମ ଦେବୀ, ଏଇଟା ଦକ୍ଷିଣ କାଳୀ, ଏଇଟା ଡଙ୍ଗର ବୀର, ଏଇଟା ଗଙ୍ଗା ଦେବୀ ଠାକୁରାଣୀ, ସବୁ ଲେଖା ହେଇଛି। ଏଇଟା କ'ଣ ମୁଁ ତ ଜାଣିପାରୁନି। କ'ଣ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଏଇଟା ଶ୍ରୀ ଚଣ୍ଡ ଭୈରବ। ଏଠି ଜେନା ଦେବାୟ ସବୁ ଲେଖା ହେଇଛି। ଗଛ ଗୁଡ଼ା ଲାଗିଛି, ଗଛର ସବୁ ନାଁ ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୁଆଭା ଗଛ, ପିଜୁଳି ଗଛ। ଏଇଠି ଗୋଟେ ଅଛି କଲା ଦୁଦୁରା। ଏଟା କାଠ ଚମ୍ପା ଗଛ।
କାଠ ଚମ୍ପା।
ଏଇଠି ଲିଚି ଗଛ, ଏଇଟା ଲିଚି ଗଛ, ଲିଚି ଗଛ। ଏଇଟା କ୍ଷୀର ଚୋରା, ବଲମ କ୍ଷୀରା। ଆହୁରି ବହୁତ ଗଛ ଅଛି ସିଆଡ଼େ, ଆଉ ଯାଇ ହେବନି, ଗୋଡ଼ ଫୋଡ଼ ବିନ୍ଧିଲାଣି। ସେପଟେ ଉପରେ କ'ଣ ଗୁମ୍ଫା ଅଛି, ଦେଖି ଆସିବା ଆସନ୍ତୁ। ଏଇଠି ସବୁ ମାନସିକ ନଡ଼ିଆ ବାନ୍ଧୁଛନ୍ତି। ଏଠି ସବୁ ମାନସିକ ନଡ଼ିଆ ବାନ୍ଧୁଛନ୍ତି, ଯାହାର ଯାହା ମାନସିକ ଥିବ ମାନସିକ ନଡ଼ିଆ ବାନ୍ଧୁଛନ୍ତି। ଏଠି ଗଛରେ ଗୋଟେ ଛାମୁଡ଼ିଆ ହେଇଛି, ଦେଖନ୍ତୁ। ଏଠି ଯଜ୍ଞ କୁଣ୍ଡ, ବାହାଘର ବି ହୁଏ।
ଦେଖନ୍ତୁ, ଏଇଟା ଗୁଡ଼ମାରି ଗଛ, ଏମିତି ନଟା ଗଛଟା। ଗୋଡ଼ ତାତି ଯାଉଛି, ଭୟଙ୍କର ଖରା। ଏଇଟା ସବୁ ସିମେଣ୍ଟର କରାହେଇଛି, ମସ୍ତ ଦେଖାଯାଉଛି ଲୋକମାନେ ବସିବା ପାଇଁ। ଖରାବେଳେ କେହି ଆସୁନାହାନ୍ତି।
ଖରାବେଳେ କିଏ ଆସୁନାହାନ୍ତି।
ଏଇଠି ଦେଖନ୍ତୁ, ଭିଡ଼ିଓ ଚାଲିଛି ଏବେ।
ଅଦ୍ଭୁତ।
ସେ ଦି ସିଂହକୁ ଧରି ଠିଆ ହବ।
ଏଇଟା ୟୁନିକର୍ନ ନା ଦେବୀ ଗୋଟେ କଣ?
ଏଇଟା ବଢ଼ିଆ ହେଇଛି ପୁରା। ଏଇଟା ପୁରା ଟ୍ରି ହାଉସ୍ ହେଇଛି।
ଏଇଠି ଗୋଟେ ଫଟୋ ଉଠେଇଥିଲା ଏଇଠି ଆଉ ଉପର ଜାଣିକି ଫଟୋ।
ଦେଖନ୍ତୁ, ଦି ଜଣ ପୁରା ଫଟୋ ଉଠାରେ ବ୍ୟସ୍ତ ରହିଯାଇଛନ୍ତି। ଦେଖନ୍ତୁ, ଏଇଟା ମା ଯୋଗମାୟାଙ୍କ ପାର୍କ ହେଇଛି। ଏଇଠି ଗୋଟେ ଲେଖା ହେଇଛି I love nature.
ଜାଣା କଣ ଧରିକି ଫଟୋ ଉଠଉଛନ୍ତି।
ପାର୍କ ଭିତରକୁ ଆସିବାକୁ ଜଣକା 10 ଟଙ୍କା ଲେଖା ଦେବାକୁ ପଇଲା।
ଏଇଟା ଦେଖିକି ଗୋଟେ ସତରେ କି
ଏଇଠି ଗୋଟେ ଅଜଗର ବାହାରିଛି।
ଟିକେଟ କୋଉଠି ରଖିଲୁ?
Side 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 side.
ଏ ଗାଡି ଏମିତି ଗାଡି ନେଇକି ରାସ୍ତାରେ ଯିବ ଲୋକ, ଏ ଗାଡି ଖାଲି ଚାଲିବାର ଅଛି।
ଏଇଠି ବଟରଫ୍ଲାଏ ଅଛି। Butterfly, butterfly, where are you go? ଏଇଠି ସବୁ ମଙ୍କିସ୍ ଗୁଡ଼ାକ ଖରାରେ ସବୁ ଶୁଖିଗଲେଣି। ତା ଉପରେ ଚଷମା ପିନ୍ଧି ସିଆଡ଼କୁ ଅନେଇଛି। ଏଇ ଗାଏଜ୍, ଶାଳ ଗଛ ଯିଏ ଦେଖିନା, ଦେଖ, ଏଇଟା ଶାଳ ଗଛ। ଏଇ ଶାଳ ଗଛ ଏଇଟା। ତାପରେ ଯିବା ଗୁମ୍ଫା ବୁଲିବାକୁ। ଏଇଠି ଦେଖନ୍ତୁ, ଗୋଟେ ହାଟ ହେଇଛି, ଅଶୋକ ବାଟିକା। ସେଇଠି ଗୋଟେ ସିଂହ ଅଛି, ସିଂହ ଦେଖନ୍ତୁ। ଏଇଠି ଗୋଟେ ସିଂହ ଅନେଇଛି, ଖାଇଦବ। ଏଇ ଭଗିଆ। ଦେଖନ୍ତୁ, ଏଇଟା ରକ୍ତ ଚନ୍ଦନ ଗଛ। ଅଲ୍ଲୁ ଅର୍ଜୁନ ପଳେଇ ଆସିବ କାଟିବାକୁ ୟାକୁ। ଏଇଠି ଗୋଟେ 1819 ମସିହାର ଗାଁର ଗୋଟେ ଦୃଶ୍ୟ ଏଇଠି ହେଇଛି। ଦେଖନ୍ତୁ, ଶଗଡ଼ ଚାଳକ ବି ବଇଛନ୍ତି। ଦେଖନ୍ତୁ, ଏଇଠି ଗାଈ ବାଛୁରୀ ତାକୁ ଅନେଇଛି।
ପୁରା ଶଗଡ଼।
ଗାଈ ଦୁଆଁ ହବ ବୋଲି ତଳେ ପାତ୍ର ଥୁଆ ହେଇଛି। ପୁରା ଗାଁ ଦୃଶ୍ୟ। ଏଇଟା ଘର। ଏଇଟାକୁ କ'ଣ କହନ୍ତି? ଏଇଟା
ସେଟା କଣ
କଣଟା କହନ୍ତି? ଅସ୍ତ୍ର ତା ଭିତରେ ପଇଛି। ଆଉ ଏଠି ଏଇଟାକୁ କହନ୍ତି, ଏଇଟା କ'ଣ କହନ୍ତି? ଏଇଟା
ଲାଗିଛି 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 ଲାଗିଛି।
ତଳଟା ତ ମଇ କହନ୍ତି। ଏଇଟାକୁ କ'ଣ କହନ୍ତି?
ହଁ,
ବେକରେ ଯୋଉଟା ପଡ଼େ, ଜୁଆଳି।
ଯୁଆଡ଼େ
ଏଠି ଜୁଆଳି ଥୁଆ ହେଇଛି। ଏଠି ପାଞ୍ଚଣ ମନେ ଅଛି ମୋର। ଦେଖନ୍ତୁ, ଏଟା ଘର। ଘର ସବୁ ଘର ଜିନିଷ ସବୁ ଥୁଆ ହେଇଛି ଭିତରେ। ଏଠି ରୋଷେଇ ହାଣ୍ଡି, ଏଠି ନାଉ ଥାଳ, ଅଇନା, ଉପରେ ମାଇକ୍ ଲାଗିଛି। ହେଇ ଏପଟେ ରୋଷେଇ ହେଉଛି, ଘରଣୀ ରୋଷେଇ ହେଉଛି। ଘରଣୀ ରୋଷେଇ କରୁଛି। ଚା ଏପଟେ ଚା କେଟିଲି ଥୁଆ ହେଇଛି। ଲଣ୍ଠନ ଟଙ୍ଗା ହେଇଛି, ତା କାଚ ନାହିଁ। ଚଉରା ଘର ଆଗରେ। ପୁରା କମ୍ପ୍ଲିଟ୍ ଗାଁର ଦୃଶ୍ୟ ଏଠି ପୁରା ହେଇଛି। ସେପଟରୁ ଦେଖିଦିଅନ୍ତୁ, ଆଉ ଯାଇ ହଉନି ସିଆଡ଼କୁ, ଅଣ୍ଟା ପିଠି କଣ ହେଲାଣି। ମତ୍ସ୍ୟ କନ୍ୟା ସେପଟେ, ହେଇ ଶିବ ଶଙ୍କର